ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ହଇଚଇ, ଯେହେତୁ କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନାଁରେ ପୋଷ୍ଟର ଲଗାଯାଇଛି ଏବଂ ତାଙ୍କୁ ୧୫ ଦିନ ଭିତରେ ହତ୍ୟା କରାଯିବାର ମଧ୍ୟ ଧମକ ଦିଆଯାଇଛି। ତ ଏଇ ଯେଉଁ ପୋଷ୍ଟର ବ୍ୟାନର ଲଗାଯିବା ଘଟଣାକୁ ନେଇକି ସାରା ଜିଲ୍ଲାରେ ହଇଚଇ ସୃଷ୍ଟି ହେଇଛି ଏବଂ ଘଟଣାକୁ ନେଇକି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। ଆମ ସହିତ କଣ୍ଟାବାଞ୍ଜି SDPO ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଘଟଣା କେତେ ସମୟରେ ଖବର ପାଇଲେ ଏବଂ କ'ଣ ଜଣାପଡ଼ୁଛି?
ସେଠି ଆମର ସକାଳୁ ଖବର ଆମର ପୋଲିସକୁ ମିଳିଲା, କଣ୍ଟାବାଞ୍ଜି ପୋଲିସକୁ, ଯେ ଦୁଇଟା ପୋଷ୍ଟର ମରା ହେଇଛି, ଗୋଟେ ଗୋରୁ ହାଟରେ ଆଉ ଗୋଟେ ଆମର ଗାର୍ଲ ହାଇସ୍କୁଲ ପାଖରେ, ଯେ ଗୋଟେ ଲେଖା ହେଇଛି ଲାଲରେ ଯେ କଣ୍ଟାବାଞ୍ଜି ଏମଏଲଏକୁ ହତ୍ୟା କରିବୁ ବୋଲି। ସେଟା ଆମେ ସାଙ୍ଗେ ସାଙ୍ଗେ ଖବର ପାଇକରି ଆମେ ସେଟାକୁ ଜପ୍ତି କରାହେଇଛି। ତା ଉପରେ ଆମେ ବିଭିନ୍ନ ଆଙ୍ଗେଲକୁ ନେଇକରି ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ତାଙ୍କର ଘର ସହିତ ବି କଣ୍ଟାକ୍ଟ ରଖିଛୁ। ଆଉ ବିଭିନ୍ନ ଅଙ୍ଗଲ ଯଦି ଯିଏ ଏଠି ଦୋଷୀ, ଯିଏ ଯଦି ଏଥିରେ ସମ୍ପୃକ୍ତ, ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, କିନ୍ତୁ କେତୋଟି ପୋଷ୍ଟର ଆଉ ବ୍ୟାନର ଲଗାଯାଇଛି, ପୋଲିସ କେତୋଟି ଉଦ୍ଧାର କରାଯାଇଛି, କେଉଁ କେଉଁ ସ୍ଥାନରେ ଲଗାଯାଇଛି?
ଦୁଇଟା ଜାଗାରେ ହେଇଥିଲା, ସେଇଟା ଗୋରୁ ମାର୍କେଟରେ ଆମର ଆଉ ଗୋଟେ ହାଇସ୍କୁଲ ପାଖରେ, ଆଉ ସେ ଦୁଇଟାକୁ ଆମର ପୋଲିସ ଜବତ କରିଛି।
ଆଜ୍ଞା, ଯେହେତୁ କଣ୍ଟାବାଞ୍ଜି ନିକଟରେ ମାଓ ଉପଦ୍ରୁତ ଅଞ୍ଚଳ ରହିଛି, ତ ତାକୁ ନେଇକି କିଛି ସନ୍ଦେହ ଦେଖାଦେଇଛି କି?
ସେ ପର୍ଯ୍ୟନ୍ତ ଆମର କିଛି ହସ୍ତଗତ ହେଇନାହିଁ। ଆମେ ସେଇ ଏଙ୍ଗେଲରେ ବି ଆମର ତଦନ୍ତ ଚାଲିବ।
କିନ୍ତୁ ଯଦି ଗୋଟେ କଥା କହିବା, ବିଧାୟକଙ୍କୁ ଆଗରୁ ମଧ୍ୟ ମରଣାନ୍ତକ ଆକ୍ରମଣ ହେଇଥିଲା, ପୋଲିସ ଗୁରୁତର ସହ ନେଇଛି କି ଘଟଣାକୁ ଏବଂ କେଉଁ କେଉଁ ଆଙ୍ଗେଲରୁ ତଦନ୍ତ କରାଯାଉଛି, କୌଣସି ଟିମ୍ ଗଠନ କରାଯାଇଛି କି?
ସେଇଟା ସେଇ ଉପରେ ଆମର ସବୁ ଏଙ୍ଗେଲକୁ ଆମେ ତଦନ୍ତ କରୁଛୁ। ତାଙ୍କର ଘର ଲୋକକୁ ବି ଆମେ ସମ୍ପର୍କରେ ଅଛୁ। ସେମାନେ ତାଙ୍କର ଯଦି କିଛି ତଥ୍ୟ ଯଦି ତାଙ୍କ ପାଖରେ ଥିବ ଆମକୁ ଦେଲେ ବି ସେଇ ଏଙ୍ଗେଲରେ ବି ଆମେ ତଦନ୍ତ ହେବ। ଆମେ ସବୁ ପୋଲିସ ଆମର ସବୁ ଏଙ୍ଗେଲକୁ ନେଇକରି ଆମର ବର୍ତ୍ତମାନ ତଦନ୍ତ ଚାଲିଛି।
ପୋଲିସ ତରଫରୁ ବିଧାୟକଙ୍କ ସହିତ ଯୋଗାଯୋଗ କରାଯାଇ ସାରିଲାଣି କି, କଥା ହେଇଛନ୍ତି କି?
ତାଙ୍କର ଭାଇ ସହିତ କଥା ହେଇଛନ୍ତି। ବର୍ତ୍ତମାନ ସେ ମାନେ ଯେହେତୁ ନାହାନ୍ତି କଣ୍ଟାବାଞ୍ଜିରେ, ତାପରେ ସିଏ ଆସିଲେ ପ୍ରକୃତ ତଥ୍ୟ ଆଉ ବି ଆମର ହସ୍ତଗତ ହେବ।
ତ ଦେଖନ୍ତୁ, ଯାହା SDPO ସୂଚନା ଦେଉଥିଲେ, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି ଏବଂ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।